ଏକ ବାର ବୋଲ ଏକ ବାର ଏକ ବାର। ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ନଦିଆ ଭାଇମାନଙ୍କ ପାଇଁ କାକରା ଆଉ ଡାଲମା ବନେଇବା, ଆଉ ଯେତେବେଳେ ସେ ସକାଳୁ ସକାଳୁ ପ୍ରଭୁଙ୍କୁ ଦର୍ଶନ କରି ଆସିଥିବେ ସେମାନଙ୍କୁ ଖାଇବାକୁ ଦେବା। ଚାଲନ୍ତୁ ଆଉ ଡେରି ନକରି ପରିବାପତ୍ର ସବୁ କାଟି ଆମ ଡାଲମା ଆଉ କାକରା ଆରମ୍ଭ କରିଦେବା।
କାକରା ପାଇଁ ଜନ୍ତା ପ୍ରସ୍ତୁତ କରିନେବା। କାକରା ଜନ୍ତା ପାଇଁ ପାଣିଟା ପୁରା ଫୁଟିଗଲାଣି, ଚିନି ପକାଇ ଏବେ ପାଗଟା ପ୍ରସ୍ତୁତ କରିନେବା। ବୁଝିଲୁ? କାକରା ପାଗଟା ଆମର ରେଡ଼ି ହେଇଯାଇଛି। ଗୁଜୁରାତି ଆଉ ପାନମଧୁରୀଟା ଦେଇଦେବା।
ପାନମଧୁରୀ,
ଗୁଜୁରାତି,
ତାପରେ ଭଲ ରେଡ଼ି ହେଇଗଲାଣି। ସୁଜି ମଇଦା ପକାଇ ତାକୁ ଭଲ ଭାବରେ ଜନ୍ତି ଦେବା। ବୁଝିଲୁ? ଅଳ୍ପ ଅଳ୍ପ ହାଲକା ଲାଗିବ।
ପାଣି।
କାକରା ଜନ୍ତାଟା ପୁରା ଆମର ଭଲ ଭାବରେ ହୋଇଯାଇଛି। ତାକୁ ଓହ୍ଲେଇକି ଥଣ୍ଡା କରିବାକୁ ରଖିଦେବା।
ଏବେ ଆମର ତେଲ ପୁରା ତାତିଗଲାଣି। ଏବେ ଆମର କାକରା ଛଣା ଆରମ୍ଭ କରିବା। ଜାଗା ପକା।
କାକରା
ପୁରା ରେଡି।
ଡାଲମାଟା ଭଲ ବାସ୍ନା ଅଛି, ଭଲ ଲାଗୁଛି ଡାଲମାଟା।
ଏବେ ଆମେ କାକରା ପାଇଁ ଡାଲମା ପ୍ରସ୍ତୁତ କରିନେବା। ଶିବୁନୁ, ପାଣି ଦେ।
ସେ ଜଏଣ୍ଟ କରିଦିଅ।
ପାଣି ଗରମ ହୋଇଗଲାଣି, ଡାଲମା ପାଇଁ ପରିବା ପକେଇଦେବା। ଶିବୁନୁ, ପକା। ଏବେ ଆମର ଡାଲମା ପୁରା ଫୁଟି ଆସିଲାଣି, ଲୁଣ ଆଉ ହଳଦୀ ପକେଇଦେବା। ଶିବୁନୁ, ପକା।
ଆମେ ଏବେ ଡାଲମାରେ ଅଦା ଛେଚା ଦେଇଦେବା।
ଶିବୁନୁ, ଘୋଡ଼େଇ ଦେ। ଡାଲମାର ପରିବା ଗୁଡ଼ିକ ସିଝି ଯାଇଛି, ଏବେ ଆମେ ଡାଲି ପକେଇଦେବା। ଢାଳିଦେ ସବୁ। ଏବେ ଆମର ଡାଲମାଟା ପୁରା ରେଡି ହେଇଗଲାଣି, ଏବେ ଚୁଲିରୁ ଓହ୍ଲେଇଦେବା।
ଡାଲମା ଛୁଙ୍କ ପାଇଁ କରେଇ ବସେଇଦେବା। ବସା ରାକା।
ଡାଲମା ପାଇଁ ଏବେ ଛୁଙ୍କଟା ମାରିଦେବା।
ତେଲ ପୁରା ତାତିଗଲାଣି, ଲଙ୍କା ପକେଇଦେବା। ଦେଖିଲି, ଏବେ ଆମେ ଜିରା ପକେଇଦେବା। ଧ ଧ ଧ ଧ। ପୁରା ଆମର ଛୁଙ୍କ ରେଡି ହେଇଯାଇଛି। ଏବେ ଆମେ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ଦେଇଦେବା। ଡାଲଚିନି ଗୁଣ୍ଡ।
ବୋଲ ଆନନ୍ଦ, କବାର, ବୋଲ ଆନନ୍ଦ କବାର, ବନ୍ଦେ କବାର,